ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିନା ଖରା ଓ ବିନା ତେଲରେ ଲେମ୍ବୁର ଆଚାର ରେସିପି ଆପଣଙ୍କୁ ସେୟାର କରିବି। ଏହି ଲେମ୍ବୁର ଆଚାରକୁ ମୁଁ ଗୁଡ଼ରେ ତିଆରି ବନେଇକି ଦେଖିବି। ଗୁଡ଼ ଆମ ଦେହ ପାଇଁ ଯେତିକି ଭଲ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହି ଆଚାରକୁ ଆପଣ 2-3 ବର୍ଷ ପର୍ଯ୍ୟନ୍ତ ଏୟାର ଟାଇଟ୍ ଡବାରେ ରଖି ଖାଇପାରିବେ, ତାହା ଖରାପ ବି ହେଇନଥାଏ। ଆଜିର ଏହି ଲେମ୍ବୁର ଆଚାରକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଲେମ୍ବୁ ଆଚାର ପାଇଁ ମୁଁ ଏଠି 500 ଗ୍ରାମ ଏଠି ଲେମ୍ବୁ ନେଇଛି। ଆକୁ ପରିଷ୍କାର ଭାବରେ ଧୋଇ ନେଇଛି। ଧୋଇଦେଲା ପରେ ଆପଣ ଆକୁ କଟନ୍ ଟାଉଲରେ ବଢ଼ିଆ ଭାବରେ ପୋଛି ନେବେ, ଯାହାଫଳରେ କି ଏଥିରେ କିଛି ପାଣି ଅଂଶ ରହିବନି। ତାପରେ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଶୁଖିଲା କରିକି ପୋଛି ନେଇଛି ସବୁଗୁଡ଼ା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଲେମ୍ବୁକୁ ଏଠି କାଟି ନେଇଛେ। ସବୁଥିରୁ ମଞ୍ଜି ଆମେ ବାହାର କରିନେଇଛେ। ଲେମ୍ବୁକୁ ଆମେ ଏହିପରି ଭାବରେ କାଟି ନେଇଛେ। କିଛି ଲେମ୍ବୁକୁ ମୁଁ ଏଠି ରଖିଛି କାଟିକି। ଆର ରସ ମଧ୍ୟ ଏଇଥିରେ ଚିପୁଡ଼ି ନେବା। କିଛି ଲେମ୍ବୁର ରସକୁ ଆ ମଧ୍ୟରେ ମଧ୍ୟ ଏମିତି ଚୁପୁଡ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଲେମ୍ବୁର ରସକୁ ଏଇଥିରେ ଏମିତି ଚୁପୁଡ଼ି ନେବେ। ଏବେ ଆମେ ସେଥିରେ କିଛି ଲୁଣ ପକାଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡକୁ ବି ଅଳ୍ପ କିଛି ପକାଇ ନେବା, ଆଉ ଲଙ୍କା ଗୁଣ୍ଡକୁ ବି ଏଥିରେ ପକାଇ ନେବା। ଆକୁ ଭଲ ଭାବରେ ଏଠି ଏମିତି ମିଶାଇ ନେବା। ଏହାକୁ ଆମେ 4ରୁ 5 ଦିନ ପର୍ଯ୍ୟନ୍ତ ବିନା ଖରାରେ ଘରେ ଆକୁ ଢାଙ୍କୁଣୀ ଦେଇକି ରଖିଦେବା। ମଝି ମଝିରେ ଆକୁ ଏପଟ ସେପଟ କରିନେଉଥିବା। ଦେଖନ୍ତୁ, 4ରୁ 5 ଦିନ ଘରେ ରଖିବା ଭିତରେ କେତେ ସୁନ୍ଦର ଏଇଟା ନରମ ହେଇଯାଇଛି ବିନା ଖରାରେ। ବହୁତ ଭଲ ଭାବରେ ଦେଖନ୍ତୁ, ଲେମ୍ବୁ ପୁରା ଜଡ଼ି ଯାଇଛି। ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଛି। ଏଠି 200 ଗ୍ରାମ ଗୁଡ଼ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, ମେଥି ଗୋଟେ ଚାମଚରୁ କମ୍ ନେଇଛି, 2 ଚାମଚ ଏଠି ଜିରା ନେଇଛି, ଗୋଟେ ଚାମଚ ଏଠି ପାନମରି ନେଇଛି, କିଛି ଜୁଆଣି ନେଇଛି ଆଉ କଳା ଜିରା ନେଇଛି, ଏଠି ଶୁଖିଲା ଲଙ୍କା ନେଇଛି, ଏଠି ଲୁଣ ନେଇଛି। ଫ୍ଲେମ୍କୁ ଅନ୍ କରି ଦେଖନ୍ତୁ, କଡ଼େଇ ବସେଇ ନେଇଛି। ଏବେ ଆମେ ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ନେବା। ଏବେ ଆମେ ଲଙ୍କାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଥିରେ ଜିରାଟାକୁ ଭାଜି ନେବା। ପାନମରି ଏଠି ଗୋଟେ ଚାମଚ ନେଇଛି, ତାକୁ ପକାଇ ନେବା। କିଛି ମେଥି ଗୁଣ୍ଡକୁ ଏଠି ଗୋଟେ ଚାମଚରୁ କମ୍ ମେଥି ଗୁଣ୍ଡ ନେଇଛି, ବେଶୀ ନେଲେ ଏହା ପିତା ହେଇଯାଇଥାଏ। ଏବେ ଆମେ ହାଲକା ଭାବରେ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ହାଲକା ଭାବରେ ସବୁ ଭାଜି ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦର ଦର ଖଣ୍ଡ ହେଇକି ଆକୁ ଆମେ କ'ଣ କରିବା, ତାକୁ ପେଶି ନେବା। ଦେଖନ୍ତୁ, ଆମେ ଏଠି ଦେଖନ୍ତୁ, ଦର ଦର ଖଣ୍ଡ ହେଇକି ମସଲା ଗୁଡ଼ା ପେଶି ହେଇଯାଇଛି। ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସି ନେଇଛି। ଯେ ଆପଣ ଯେତେବେଳେ ବି ଆଚାର କରୁଛନ୍ତି, ଏମିତି ଏଇ ଟାଇପ୍ର କଡ଼େଇରେ, ସିଲଭର କଡ଼େଇରେ ହିଁ ଆଚାର କରିବେ। କେବେ ବି ହେଲେ ଲୁହା କଡ଼େଇରେ ଆଚାର କରିବେ ନାହିଁ। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସି ଦେଇଛି। ଏବେ ତାତି ଯାଇଛି। ଏବେ ସେଥିରେ ସାମାନ୍ୟ କିଛି ମୁଁ ପାଣି ଦେଇଦେଉଛି। ପାଣି ଆମର ଦେଖନ୍ତୁ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୁଡ଼କୁ ପକାଇ ନେବା। ଗୁଡ଼ଟାକୁ ଆମେ ଲୋ ଫ୍ଲେମ୍ରେ ଗ୍ୟାସଟାକୁ ରଖିଛି। ଏବେ ଆମେ ଗୁଡ଼ଟାକୁ ମେଲ୍ଟ କରିବା ଦେବା। ଗୁଡ଼ଟା ଆପଣଙ୍କ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ହିସାବରେ ଆପଣ ଗୁଡ଼ ନେବେ। ଦେଖନ୍ତୁ, ଗୁଡ଼ଟା ଆମର ପୁରାପୁରି ମେଲ୍ଟ ହେଇ ଆସିଲାଣି। ଗୁଡ଼ ଦେଖନ୍ତୁ, ଆମର ଏଠି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଆମେ ଲେମ୍ବୁକୁ ସବୁ ଏଠି ପକାଇ ନେବା।
ତାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ସବୁ ମସଲା ଗୁଣ୍ଡକୁ ପକାଇ ନେବା। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ପକାଇ ନେବା, ଆଉ କିଛି ଲୁଣ ଏଥିରେ ମଧ୍ୟ ପକାଇ ନେବା। ଏବେ ସେଥିରେ ଜୁଆଣି ଆଉ କଳା ଜିରାକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ, ଯଦି ନ ପକାଇବାକୁ ଚାହୁଁଛନ୍ତି, ଏକୁ ସ୍କିପ୍ କରିପାରିବେ। ଯାହାଫଳରେ ଜୁଆଣି ପକାଇବା ଦ୍ୱାରା ବଢ଼ିଆ ବାସ୍ନା ବି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ଏସବୁକୁ ବଢ଼ିଆ ଭାବରେ ଆମେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ସବୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ରଖିଥିବେ। ଦେଖନ୍ତୁ, ଏଠି ଆମର ସବୁ ମସଲା ପକାଇବା ଦ୍ୱାରା କେତେ ସୁନ୍ଦର ଏଠି ବାସ୍ନା ବି ବଢ଼ିଆ ଭାବରେ ଆସୁଛି। ଆମର ଲେମ୍ବୁ ଆଚାରଟା ବଢ଼ିଆ ପ୍ରସ୍ତୁତ ମଧ୍ୟ ହେଇପାରିଛି। ଦେଖନ୍ତୁ, ବିନା ଖରା ବିନା ତେଲରେ କେତେ ବଢ଼ିଆ ଭାବରେ ଏଇ ଲେମ୍ବୁ ଆଚାର ପ୍ରସ୍ତୁତ ହେଇପାରିଛି। ଆପଣ ଏଇ ଲେମ୍ବୁ ଆଚାରକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଜିର ଏଇ ରେସିପି ଯଦି ଆପଣଙ୍କୁ ବହୁତ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ରେସିପି, ନୂଆ ଭିଡ଼ିଓରେ।